ଆମକୁ ରୁମ୍ର କିଛି ବ୍ୟବସ୍ଥା ହେଇନି। ଆମକୁ ଆମର ରୁମ୍ ହେଲେ ମଧ୍ୟ ସେଟା କମ୍ପ୍ଲିଟ୍ ହେଇପାରୁନି। ଦୀର୍ଘ 4-5 ବର୍ଷ ହେଲା ସେମିତି ଭଙ୍ଗାରେ ଏକା ରହିଛି। ଆମେ ଯେତେ କମ୍ପ୍ଲେନ୍ କଲେ ସୁଦ୍ଧା ଆମର ରୁମ୍ ହେଇପାରୁନି। ଆମେ ଏମିତି ପିଲାମାନଙ୍କୁ ଧରୁ ଭଡ଼ା ଘରେ ହିଁ କରୁଛୁ। ଇଏ ସଫିସିଏଣ୍ଟ ଭଡ଼ା ଘର ବି ମିଳୁନି। ଯେତେବେଳେ ଯାହା ଘରେ ଏ ଘରେ ଆଜି କହିଲେ 4 ମାସ 6 ମାସ କଲା ପରେ ଉଠେଇଦେଲେ, ଆଉ ଗୋଟେ ରୁମ୍ ଭଡ଼ା ନେଇକିରି କରୁଛୁ। ଏମିତି ଅବସ୍ଥାରେ ଆମ ପିଲାମାନେ ବି ମଧ୍ୟ ପାଠ ପଢ଼ୁଛନ୍ତି। ଆମର ରୁମ୍ଟା ଯଦି ହେଇପାରନ୍ତା, ଆମେ ପିଲାମାନଙ୍କୁ ଧରିକିରି ସୁଚାରୁ ରୂପେ ରୁମ୍ ପିଲାମାନଙ୍କୁ ପଢ଼େଇକିରି ହେଲେ ରୁହନ୍ତୁ। ସର୍ଭିସ୍ କରିବାର ଦୀର୍ଘ 18 ବର୍ଷ ହେଲାଣି, ହେଲେ ତ ଏବେ ରୁମ୍ର ବ୍ୟବସ୍ଥା କଲେ, ହେଲେ 4-5 ବର୍ଷ ହେଲା ରୁମ୍ ହେବ ହେବ କହିକିରି ମଧ୍ୟ 5 ବର୍ଷ ହେଲା ହେଇପାରୁନି। ଯେତେ କହୁଛୁ ବି ମଧ୍ୟ ଅଫିସରେ ମ୍ୟାଡ଼ାମକୁ କହୁଛୁ, ମ୍ୟାଡ଼ାମ ତ କହୁଛନ୍ତି, BDO ସାର୍ଙ୍କୁ କହୁଛି, ସମସ୍ତଙ୍କୁ କହୁଛୁ, ତଥାପି କିଏ ମନକାନ ଦେବାକୁ।
2 ଆଉ 4ର ସେଣ୍ଟର ଆଜି ଯାଏଁ ହେଇନି। 4-5 ବର୍ଷ ହେଲା ଆମେ ଏଇଠି ସେଇଠି ହେଉଛୁ। ବଡ଼ ଅସୁବିଧାରେ ଗୋଟେ ରୁମ୍ ଅଛି, ସେ ରୁମ୍ରେ ଏକା ରୋଷେଇ ହେଉଛି, ସେ ରୁମ୍ରେ ଏକା ପିଲା ଖାଉଛନ୍ତି। ବଡ଼ ଅସୁବିଧା ହେଉଛି। ବର୍ଷା ହେଲେ ବି ସବୁ ଗଳୁଛି, କିଛି ହେଉନି, ଜାଗା ହେଉନି ବସିବାକୁ। କେତେ ଲୋକ କହିଲୁନୁ, BDO ପାଖକୁ ହେଲେ ଲେଖିକି ଦେଲୁନୁ, ହେଲେ ସେ ଘର ହେବାକୁ ନାହିଁ। ଘର ତ ସେମିତି ପଡ଼ିଲା ଖଣ୍ଡିଆ ହେଇକିରି, ଆଉ କିଛି ହେବାକୁ ନାହିଁ। ଆଉ ପ୍ଲାଷ୍ଟର ବି ହେଇନି। ହଁ, ହେଇଯିବ, ହେଲେ 15 ଦିନ ବି ଲାଗିବନି, ହେଇଯିବ। ଛାତ ପଡ଼ିଯାଇଛି, ଆଉ ସେତିକିରେ ତ ରହିଗଲା, ଆଉ ହେଉନି। ଆଉ ଆଣୁ ଧରି ଆମେ ଘାଣ୍ଟି ହେଉଛୁ, ଏଠି ସେଠି ହେଉଛୁ। ନ ମ୍ୟାଡ଼ାମ୍ ବି ଆସିକି ଦେଖିଲେନି, ହେଲେ କିଛି ହେବାକୁ ନାହିଁ। BDO ହେଲେ କୁହା ହେଲାନି।
ଆଜ୍ଞା, ଅଙ୍ଗନାବାଡ଼ି ସରକାର ଦେଉଛନ୍ତି, ପିଲା କାମ କରୁଛନ୍ତି। ପିଲା କାମ କରିସାରିଲା ପରେ ହେଲେ ମଧ୍ୟ ବିଲ୍ ହେବା ହେଉନି। ତା ବିଲିକିରି ପିଲା ଇଣ୍ଟରେଷ୍ଟ ନେଉନାହାନ୍ତି କାମ କରିବା ବାହାରେ ହେଲିକିରି। 2-4 ବର୍ଷ ହେଲା ସେ କାମ ପେଣ୍ଡିଂ ହେଇକି ରହିଛି। ନିଶ୍ଚୟ ଭଲ ହେବ ନା ଆଜ୍ଞା? କାମଟା ଗୋଟେ ଗାଁର କମ୍ପ୍ଲିଟ୍ ହେଲେ ଆମର ସୁବିଧା ବାହାରେ ହେଲିକିରି ହେବ ନା। ଆଉ ଆମ ଗାଁ ପିଲା ପାଠ ପଢ଼ିବେ, ଆମ ପିଲା ପାଠ ପଢ଼ିବେ। ବାର ଦୁଆର ବୁଲୁଛନ୍ତି ଆଜ୍ଞା, ଅଙ୍ଗନାବାଡ଼ି ଭଡ଼ାରେ ଅଛନ୍ତି। କାମ କମ୍ପ୍ଲିଟ୍ ହେଲେ ବିଲ୍ ହେଲେ ତ ଇଏ ହେବ। ବିଲ୍ କାମ ବିଲ୍ କମ୍ପ୍ଲିଟ୍ ହେବ, ବିଲ୍ ତ ହେବାର ଅଛି। ବିଲ୍ ହେବ 6 ମାସରେ, 7 ମାସରେ, 10 ମାସରେ, 12 ମାସରେ ବୋଇଲେ ବିଲ୍ କଲେ ପିଲା କେଉଁ ପିଲା କାମ କରିବ? ଆମ ପିଲା ପଢ଼ି ପାରୁନାହାନ୍ତି। ସାଧାରଣ ଗୋଟେ ଭଡ଼ାଟିଆ ଘରେ ଯାଇକରି ପିଲା ପାଠ ପଢ଼ୁଛି।